କାରଗିଲ ବିଜୟ ଦିବସ ଉପଲକ୍ଷେ ଜିଲ୍ଲା ପଡ଼ିଆରେ ଶହୀଦ ସ୍ମାରକ ନିକଟରେ ଭାଜପା କଟକ ନଗର ସଭାପତି ଲଲାଟେନ୍ଦୁ ବଡୁଙ୍କ ତରଫରୁ ଅପରାହ୍ନରେ ଭାରତୀୟ ଜନତା ଯୁବମୋର୍ଚ୍ଚା ସଭାପତି ହରିଚନ୍ଦନ ନାୟକଙ୍କ ନେତୃତ୍ୱରେ ଏକ ଭବ୍ୟ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ଏହି ଅବସରରେ ଏକ ସଭା କାର୍ଯ୍ୟକ୍ରମରେ ବକ୍ତାମାନେ କାରଗିଲ ଯବାନଙ୍କ ଶୌର୍ଯ୍ୟ ଗାଥାର ବର୍ଣ୍ଣନା କରିଥିଲେ। କାର୍ଯ୍ୟକର୍ତ୍ତାମାନେ ଅମର ଶହୀଦଙ୍କ ନୀରବ ପ୍ରାର୍ଥନା କରିଥିଲେ। ପରେ କାର୍ଯ୍ୟକର୍ତ୍ତାମାନେ କ୍ୟାଣ୍ଡେଲ ଶୋଭାଯାତ୍ରା କରି କିଲ୍ଲା ପଡ଼ିଆଠାରୁ କ୍ୟାଣ୍ଟନମେଣ୍ଟ ରାସ୍ତା ଦେଇ ନୂଆପାଟଣା ଶହୀଦ ପାର୍କଠାରେ ପହଞ୍ଚି ସେଠାରେ ମହାପୁରୁଷମାନଙ୍କ ନିକଟରେ ମାଲ୍ୟାର୍ପଣ ପରେ କାର୍ଯ୍ୟକ୍ରମ ସମାପ୍ତ କରିଥିଲେ। ଏଥିରେ ଜିଲ୍ଲା ସଭାପତିଙ୍କ ସମେତ ବିବେକାନନ୍ଦ ନାୟକ, ରଶ୍ମିରେଖା ଦାସ, ମନୋଜ ପତି, ଲିଙ୍ଗରାଜ ବାରିକ, ପ୍ରବୋଧ ବଡ଼ପଣ୍ଡା ପ୍ରମୁଖ ନେତା ଉପସ୍ଥିତ ରହିଥିଲେ। Bureau report, UBC news.